କରିବୁ। ଆଉ ମୁଡ ଆସିଲେ ପଇସା ଆଇଲେ ମୁଡ ଆସିବ, ତାଠୁ ପଇସା ମାଗିବା। ପଇସା ଟାଇମ ହେଇଗଲାଣି, ମୋ ଗାଡ଼ି ବି ପଇସା ଦେ।
ତାଙ୍କୁ ନଦେ, ମତେ ଦେ। କାଲି ଆମେ ଖାଇଦବା ଯାଇକି।
କଣ ତାକୁ ଦେଇଦେବୁ?
କାଲି କଲେଜ ଛକରେ ଆସିକି ଖାଇଦବା।
ଦେ ଦେ ମେରା ଦେ ଦେ ତୁ, ଦେ ଦେ ମେରା ଦେ ଦେ ତୁ। ମାର ଦେ।
ଏଟା ଦଶହରା ଅଛି, ଆମେ ଖର୍ଚ୍ଚ କରିବୁ।
ଛାଡ଼, କଣ କରିବା? ଠାକୁରଜୀ, ଚୁମା ଟିକେ ଦେଇଦେ, ତାହେଲେ ପଇସା ଦେଇଦେବୁ। ଦେ। ଚୁମା ଦେଲେ ପଇସା କାଢିଲେ ମିଳିବ, ତାହେଲେ ପଇସା ମିଳିବନି। ଠାକୁର କାଢିଲେ ଗୋଟେ ଦେ ଦେ।
ଥରେ ବି ମାଗୁ।
ମୁଁ ପୁଣି ଚାଲିଲି। ଗୋଟେ ଦେ, ମୁଁ ଦେ ଠାକୁର କାଢୁଛି, ଇଏ ମାମା ପୁରେଇ ଦଉଛି। ଗୋଟେ ଦେ ଦେ। ଦେ, କାଢିଲା, କାଢିଲା, ଏଇ କାଢିଲା। ଦେ ଟିକେ ଦଉନୁ।
କାହାକୁ ଦେବି?
ଆଉ ମାନେ ତାକୁ ଦଉନୁ ଦେ।
ମାନେ ତମକୁ ଚୁମା ଦେଲେ ଠାକୁର
ମାଗୁଛି କିଏ ତୋତେ? ତୋତେ ମାଗୁଛି କିଏ?
ତମକୁ ମୁଁ ଚୁମା ଦେବି, ଠାକୁର ପଇସା ଦେବି।
ତାଙ୍କ ଆରେ ମୋ ଭାଇ ଲୋକ ନା।
ଠାକୁର ଦବ।
କାଢି ସାରିଲାଣି। ଗୋଟେ ଦେ ଦେ, ଜଲ୍ଦି ଦେ ଦେ।
ସାଙ୍ଗ
ପୁଣି ପଇସା ପୁଣି ଗୋଟେ ଦେ ଦେ।
ଗୋଟେ ଦେ ଦେ।
ଚୁମା।
ସେ ପ୍ୟାସ ଲାଗୁଛି, ଗୋଟେ ଦେ ଦେ ଧମକା।
ଚୁମା ଚୁମା ଦେ ଦେ। ଚୁମା ଗୋଟେ। ଏଇ ଚୁମାର ପଇସା ମିଳିବନି, ଏଇ ଚୁମାର ପଇସା ମିଳିବନି। ପଇସା ଆଦାୟ କରିବନି, ନେଇଛୁ ଯେ ଭାଇ ବନିବ ନା। ଏମିତି ହେଲେ ପଇସା ମିଳିବ। ଚୁମା ଗୋଟେ ଦେ ଦେ।
ଏମିତି ତମ ପୁଣି ମାଗୁଥିଲ କଣ ପାଇଁ? ତମେ ସବୁ ବର୍ଷ ତମେ ମାଡି ବସିକି ଦଉଛ।
ନେ, ଗୋଟେ ଚୁମାର 500 ଟଙ୍କା। 500 ମିଳିବ।
ତମେ କାହିଁ ତାଙ୍କ କଥା ଶୁଣୁଛ? ସିଏ ମାଡି ବସିକି ଚୁମା ଦଉଛନ୍ତି, ତମେ ପଇସା ଦଉଛ।
ଠାକୁରଜୀ ଆଜି ଆମକୁ ଭଲ ପଇସା
ଆଉ ଠାକୁରଜୀ ଆମର ଜମା ମୋ ଭାଇଟା
ଆଉ ଗୋଟେ ଦିନ ଦେ। ଗୋଟେ ଚୁମା ଦେ, ଗୋଟେ
ଠାକୁର, ତମେ ଦିଅନି ପଇସା। ସିଏ ସାର୍ ଏମିତି ଭାଇଟା ଉଠେଇବେ, ତମେ ପଇସା ଦଉଛ।
ଦେଖିବ କଣ ଦେଖିବ?
ନା, ଦିଅନି।
ଥାଉ, ଚାଲ ଚାଲ। 10ଟା ବାଜିଲାନି ଆଉ ନା ଟିକେ nonstop ଅଛି, ଟିକେ nonstop ଦେ, ଆଉ ଟିକେ nonstop କୋଉ ଦରକାର କଥା ଦେଇ ସବୁ ଚାଲ ଚାଲ ଚାଲ। Odia sambalpuri ମାରିଲେ ରିମଝିମ ପାଣି ବର୍ଷୁଥିଲା ରେ।